ଉପରେ ଘଟିଲା ଭୟଙ୍କର ଦୁର୍ଘଟଣା। ବାଇକ୍ ପଛକୁ ଧକ୍କା ଦେଲା ଇନୋଭା କାର। ଆଉ ଏତେ ଭୟଙ୍କର ଧକ୍କା ଦେଇଛି ଯେ ଘଟଣାସ୍ଥଳରେ ହିଁ ହୋଇଛି ଯୁବକଙ୍କ ମୃତ୍ୟୁ। ଆଉ ଭଳି ଏକ ଛାତିଥରା ସଡ଼କ ଦୁର୍ଘଟଣାକୁ ଦେଖି ଘର ଦ୍ୱାର ଛାଡ଼ି ରାସ୍ତାରେ ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକେ। ତେବେ ଆପଣମାନେ ବି ଏହି ଦୃଶ୍ୟରେ ଦେଖିପାରୁଥିବେ କେମିତି ଭାଙ୍ଗିରୁଜି ଚୁରମାର ହୋଇ ପଡ଼ିଛି ବାଇକ୍, ଆଉ କାର ଚାରିପଟେ କେମିତି ଲୋକେ ଘେରି ଠିଆ ହୋଇଛନ୍ତି। ଆଉ ମୃତଦେହକୁ କୁଣ୍ଢେଇ ଧରି ପରିବାର ଲୋକେ କେମିତି ମୁଣ୍ଡ ପିଟି କାନ୍ଦି ଗଡୁଛନ୍ତି। ଆଉ ରାସ୍ତା ଉପରେ ଏତେ ଭିଡ଼ ଜମିଛି ଯେ ଗୋଟେ ବି ଗାଡ଼ି ଆଗକୁ ଯାଇପାରୁନି। ଶହ ଶହ ଗାଡ଼ି ରାସ୍ତା ଉପରେ ରୁଣ୍ଡ ହୋଇ ଠିଆ ହୋଇଛନ୍ତି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କାର ସହ ବଡ଼ ବଡ଼ ଟ୍ରକ୍ ମଧ୍ୟ ଗୋଟିଏ ଜାଗାରେ ଅଟକି ରହିଛି। ଆଉ ଏଭଳି ଏକ ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି କୋରାପୁଟ ଜିଲ୍ଲା କୋଟପାଡ଼ ଥାନା ଅନ୍ତର୍ଗତ ଡଙ୍ଗିରି ଗ୍ରାମ ନିକଟରେ। ଜାତୀୟ ରାଜପଥ ଉପରେ ଘଟିଛି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା।
ବାଇକ୍ ଆସୁଥିଲା ସେପଟରୁ, ସେ ଇନୋଭା 110, 120, 130 ସ୍ପିଡ଼ରେ ଆସୁଥିଲା। ସେ ନାଇକି ପଛରେ ମାରିକିନା ଉଡ଼ି ଯାଇଛି ସେ ପିଲା। ସେ ଏତେ ସ୍ପିଡ଼ରେ ଆସୁଛି, ସବୁଦିନ ସାଇରେନ୍ ମାରି ମାରି ସବୁଦିନ 130, 140ରେ ଚଲାଉଛି ସିଏ। ଆକ୍ସିଡେଣ୍ଟଟା ଯେତେବେଳେ ହେଲା ନାଇଁ କି ଆମ୍ବୁଲାନ୍ସ ଯୋଗାଯୋଗ ପାଇଁ ନାଇଁ କି 20ଟା ମୋବାଇଲରେ ଫୋନ୍ କରାହେଇଛି। ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ହେଲା, ଏପର୍ଯ୍ୟନ୍ତ ନାଇକି ଆମ୍ବୁଲାନ୍ସ ଯୋଗାଇ ପାରିଲେ ନାହିଁ। ସେ ଲୋକ ନାଇକି ଚଲି ପାରୁନାହିଁ। ସେ ଲୋକଟା ତାର ଭରଣ ପୋଷଣ ପାଇଁ ନାଇକି ଆମେ କ'ଣ ଗୋଟେ ଡିସାଇଡ୍ କରି ବୋଲିକିନା ଆମେ ଜଗିଛୁ, ଏପର୍ଯ୍ୟନ୍ତ ବି କିଏ ଆସିନାହାନ୍ତି।
ବାଇକ୍ ଓ ଇନୋଭା କାର ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା, ଯେଉଁଥିରେ ବାଇକ୍ ଚାଳକ ଯୁବକଙ୍କୁ ଧକ୍କା ଦେବା ପରେ ଘଟଣାସ୍ଥଳରେ ହିଁ ଚାଲିଯାଇଛି ଯୁବକଙ୍କ ଜୀବନ। ଆଉ ସ୍ୱାମୀର ମୃତଦେହକୁ ଦେଖି ସ୍ତ୍ରୀର ବି ଆଉ ଚେତା ଫେରୁନି। ଯୁବକଙ୍କ ମୃତ୍ୟୁ ହୋଇଥିବାର ଦେଖି କ୍ଷତିପୂରଣ ଦାବିରେ ରାଜରାସ୍ତାରେ ଅଡ଼ି ବସିଛନ୍ତି ଏବେ ଗ୍ରାମବାସୀ। କ୍ଷତିପୂରଣ ନ ଦେବା ଯାଏଁ ରାସ୍ତା ରୋକ କରିଛନ୍ତି। ଏଥିରେ ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି ମଟର। ତେବେ ମୃତ ଯୁବକ ଜଣକ ହେଉଛନ୍ତି ସୁତିପଦର ଗ୍ରାମର ଗୁଡୁ ବିନ୍ଧାଣୀ। ଗ୍ରାମବାସୀ କାରକୁ ଅଟକ ରଖିଥିବା ବେଳେ କାର ଚାଳକ ଏବେ ଫେରାର ମାରିଛନ୍ତି। ତେବେ କୋଟପାଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି କାରକୁ ଜବତ କରିବା ସହିତ ଉତ୍ତ୍ୟକ୍ତ ଜନସାଧାରଣଙ୍କୁ ବୁଝାସୁଝା ଆରମ୍ଭ କରିଛି।
ଦ୍ରୁତ ଗତିରେ ବୋଲେରୋ ଆସୁଥିଲା, ପୁରା ଦ୍ରୁତ ଗତିରେ ଆସୁଥିଲା। ଆସିକିନା ନାଇକି ଆଜ୍ଞା, ଯେ ସାଇଡ଼ରେ ଯାଉଥିଲା, ଏ ବାବୁଟା ସାଇଡ଼ରେ ଯାଉଥିଲା, ଆସିକିନା ପଛଆଡ଼ରୁ ମାରିଦେଲା। ତାଙ୍କର ଆଜ୍ଞା ଗରିବ ଲୋକ ଆଜ୍ଞା, କିଏ ସାହାଯ୍ୟ ନାହାନ୍ତି, ବହୁତ ଅସୁବିଧାରେ ଏପଟେ ଅଛନ୍ତି। ତେଣୁ ଦୟାକରି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଦୟାକରି ଆସନ୍ତୁ, ଆହୁରି ଆର ବ୍ୟବସ୍ଥା ଗୋଟେ କରନ୍ତୁ, ଯଦ୍ୱାରା ଗରିବ ଲୋକ ଉପକୃତ ହେଇପାରିବେ। ତେଣୁ ଅନୁରୋଧ କରୁଛୁ ଆମେ ପ୍ରଶାସନକୁ, ଆସନ୍ତୁ, ଏମର୍ଜେନ୍ସି ଆସନ୍ତୁ, ଆଉ ଗୋଟେ ବ୍ୟବସ୍ଥା କରନ୍ତୁ।
କୋରାପୁଟରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।